ସଫେଇ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ସେଠାରେ ଦେଖାଯାଉଛି ଯେ ଏହି ସଫେଇ କାର୍ଯ୍ୟକ୍ରମରେ ବ୍ୟବହୃତ ଉନ୍ନତମାନର ଯନ୍ତ୍ରପାତି କିଛି ବ୍ୟବହୃତ ହେଉନି। ପାରମ୍ପରିକ ରୀତିରେ ସେମାନେ କୁରାଢ଼ୀରେ ହାଣୁଛନ୍ତି। ଯଦି ଏଇଭଳି କାର୍ଯ୍ୟକ୍ରମ କୁରାଢ଼ୀରେ ଯଦି ଗଛ ଗୋଟେ ଗୋଟେ ସଫା, ଦେଖନ୍ତୁ, ଆମେ କିଛି ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଛୁ। ପିଡବ୍ଲ୍ୟୁଡିର ଜଣେ କର୍ମଚାରୀ କୁରାଢ଼ୀରେ ଝାଳନାଳ ହେଇ ଗଛ ଟିକେ ହାଣୁଛନ୍ତି। ତେଣୁ ଏଇଭଳି ଯଦି କୁରାଢ଼ୀରେ ସେମାନେ ଗଛ ହାଣିବେ, ତେଣୁ ଏଇ କେତେ ଦୂର, କେତେ ଦିନ ଭିତରେ ଏଇ ସଫେଇ ଅଭିଯାନ ସମାପ୍ତ ହେବ ତାହା ଭଗବାନଙ୍କୁ ଜଣା। ତେଣୁ ବିଏମ୍ସିର ତ ସ୍ଥାଣୁ, ଏକଦମ ସ୍ଥାଣୁ ପାଲଟି ଯାଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି ନିଗମ ଏବଂ ଏଥିରେ କୌଣସି ପ୍ରକାର ଇଏ ନାହିଁ, ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ଜରୁରୀକାଳୀନ ପରିସ୍ଥିତି ଭଳି ଲାଗୁଛି, କିନ୍ତୁ ପ୍ରଶାସନ ଏକ ପ୍ରକାର ସ୍ଥାଣୁ ଭଳି ଲାଗୁଛି।